ହ୍ୟାଲୋ ଭାଇ, ନମସ୍କାର। ହିସାବରେ ଶୁଭ ସକାଳ। ଆଉ ଆମର ଯେଉଁ ପିଲାଙ୍କର ଯେଉଁ ଆପ୍ଲାଏ ହେଉଛି ପ୍ରାଇଭେଟ୍ ସ୍କୁଲରେ, ଆରଟି ପାରଦର୍ଶୀରେ ଆପ୍ଲାଏ ଯେଉଁ ହେଉଛି, ଆପ୍ଲାଏ ଯେଉଁମାନେ ସବୁ କରିସାରିଲେଣି, ତାଙ୍କର ଭେରିଫାଏ ହେବ 5 ଟୁ 11। ବିଓ ଅଫିସରେ ନେଇକି ଡକୁମେଣ୍ଟ ଓରିଜିନାଲ୍ ନେଇକି ଯିବେ। ନେଲା ପରେ ସେଠି ଭେରିଫାଏ ହେବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ରେଜିଷ୍ଟ୍ରେସନ୍ କରିସାରିଛନ୍ତି, କେବଳ ତାଙ୍କର ମାର୍ଚ୍ଚ 3ରୁ ଷ୍ଟାର୍ଟ, 5/3, ଆମର 5 ତାରିଖରୁ 11 ତାରିଖ ଯାଇକି ହେବ ସେଇଟା ଭେରିଫାଏ। କାଲି ମୁଁ ଯାଇଥିଲି ଆମର ସିଡ଼ିଏରେ, ଯେଉଁଠି ଆମର ଭେରିଫାଏ ହେବ ମ୍ୟୁନିସିପାଲିଟି ଏରିଆ ସିଡ଼ିଏରେ, ଆମର ବିଓ ଅଫିସରେ ଭେରିଫାଏ ହେବ। 5ରୁ 11 ତାରିଖ ଯାଇକି ଅଛି ଟାଇମ୍। ସେଇଦିନ ନେଇକି ଗଲେ ବି ଭେରିଫାଏ ହେଇପାରିବ। ତା'ର ଟାଇମ୍ ହେଉଛି ସକାଳ 11ଟାରୁ 1 ଭିତରେ ଭେରିଫାଏ କରାଯିବ। ଆଉ ସେ ଦିନକୁ 50ଟା କି 100ଟା କରିବେ, 150ଟା କରିବେ। ଯେହେତୁ ଆମର ଅଫିସର କରିବେ, 150 200 ଉପରେ କରିବେ। ଗୋଟାଏ ଭିତରେ ଯେତିକି ଟାଇମ୍ ହେଲା ସେତିକି ସେମାନେ କରିବେ, ବେଶୀ ଇଏ କରିବେ ନାହିଁ। ସେ ସିରିଏଲ୍ ଅନୁସାରେ କରିଦେଉଛନ୍ତି। ଆଉ ଆମେ କାଲି ଯାଇଥିଲୁ ଯେହେତୁ ସିଡିଏ ମକଦ୍ଦମନଗର ଯାଇକି, ଯେଉଁଠି ଆମର ଭେରିଫାଏ ହେବ ବିଓ ଅଫିସ, ସେଠି ଆରଟି ପାରଦର୍ଶୀ। ଯଦି କେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ଚାହୁଁଛନ୍ତି ସେଠି ଭେରିଫାଏ କରିବା ପାଇଁ, ଆଗରୁ ଯାଆନ୍ତୁ ନାହିଁ, 5 ତାରିଖ ସୁଦ୍ଧା ଯାଆନ୍ତୁ। 5ରୁ 11 ତାରିଖ ଭିତରେ ଭେରିଫାଏ ହେବ। ତା'ର ଟାଇମ୍ ଦିଆଯାଇଛି, ସେଠି ନୋଟିସ୍ ବି ମରା ହେଇଛି। କାଲି ମୁଁ ସେଠି ଦେଖିକି ବି ଆସିଛି। ଆରଟି ପାରଦର୍ଶୀ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଅନଲାଇନ୍ ସହିତ document, original document, xerox document, ଯେଉଁଟା ଆମର ଆପ୍ଲାଏ ବେଳେ ଦେଇଥିବେ। ମେନ୍ ହେଉଛି ତା ବାପା ମାଆଙ୍କର ଆଧାର କାର୍ଡ଼, ପିଲାର ଆଧାର କାର୍ଡ଼, ଜନ୍ମ ସାର୍ଟିଫିକେଟ୍, ଆମ ରାସନ କାର୍ଡ଼, ଆଉ ରେସିଡେଣ୍ଟ ପ୍ରୁଫ୍ ପାଇଁକି ଯଦି କିଛି ଡକୁମେଣ୍ଟ ଅଛି, ଗ୍ୟାସ୍ ବିଲ୍ ହେଲେ ହେବ, ଇଲେକ୍ଟ୍ରିକ୍ ବିଲ୍ ହେଲେ ହେବ। ଆଉ ଯଦି ଭଡ଼ା ରହୁଛନ୍ତି, ରେଣ୍ଟ ଏଗ୍ରିମେଣ୍ଟ କରିକି ନେଇକି ଯାଆନ୍ତୁ। ସେଠି ଭେରିଫାଏ ହେଲା ପରେ ଯାଇକି ଆମର 16 ଆଡ଼କୁ ଜଣାପଡ଼ିବ। ଯାହାର ରେଜଲ୍ଟଟା ହେଉଛି 16 17 ବେଳକୁ ଜଣାପଡ଼ିବ ଆରଟି ପାରଦର୍ଶୀରେ। ଆଉ ଏ ଭିଡ଼ିଓଟାକୁ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।